କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହରେ କୃଷ୍ଣ। ଆଜି ଆମେ ଜାଣିବା ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷରେ ଆସୁଥିବା ଏକାଦଶୀ ବିଷୟରେ। ଏହି ଏକାଦଶୀ କେଉଁ ଦିନ ପଡ଼ୁଛି, ଏହି ଏକାଦଶୀର ନାମ କ'ଣ, ଏହି ଏକାଦଶୀକୁ ସର୍ବପ୍ରଥମେ କିଏ କରିଥିଲେ ଓ ସେ କାହିଁକି କରିଥିଲେ, ଏହି ଏକାଦଶୀର ପାରଣ ସମୟ କ'ଣ, ଏକାଦଶୀ ଦିନ କ'ଣ ଖାଇବା, କ'ଣ ନ ଖାଇବା, ଇତ୍ୟାଦି ଇତ୍ୟାଦି। ଏହିସବୁ ପ୍ରଶ୍ନ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଚର୍ଚ୍ଚା କରିବା। ଆପଣଙ୍କୁ ଯଦି ପାରଣ ମନ୍ତ୍ର ଦରକାର, ତାହେଲେ ଆପଣ ଆମର ଡେସ୍କ୍ରିପସନରୁ ପାରଣ ମନ୍ତ୍ରକୁ ଦେଖିନେବେ। ଯଦି ଆପଣଙ୍କର କିଛି ଏକାଦଶୀ ରିଲେଟେଡ଼ ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ ଓ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ସବୁ ଭକ୍ତି ରିଲେଟେଡ଼ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣଙ୍କ ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ମୋଟିଭେଟ୍ କରିବ ଆପଣଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓସ୍ ନେଇକି ଆସିବା ପାଇଁ। ଏବେ ଆସନ୍ତୁ ଟପିକ୍ ଉପରକୁ ଯିବା। ଥରେ ଯୁଧିଷ୍ଠିର ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ ଓ ପଚାରିଲେ ଯେ, ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ, ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷରେ କେଉଁ ଏକାଦଶୀ ଆସୁଛି? ଏହାକୁ ପାଳନ କଲେ କେଉଁ ଫଳ ମିଳିଥାଏ? ଏହାକୁ କିପରି ପାଳନ କରିବା? ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ମହାରାଜ ଯୁଧିଷ୍ଠିର, ତୁମେ ବହୁତ ଉତ୍ତମ ପ୍ରଶ୍ନ ପଚାରିଛ, ଯାହାର ଉତ୍ତର ଶୁଣିଲେ ସାରା ମାନବ ଜାତିର କଲ୍ୟାଣ ହେବ। ବହୁ ପୁଣ୍ୟ ପ୍ରଦାୟିନୀ, ମହାପାପ ବିନାଶିନୀ, ମହାପାତକ ବିନାଶିନୀ ଏହି ଏକାଦଶୀର ନାମ ହେଉଛି ଅପରା ଏକାଦଶୀ। ଏକାଦଶୀ ଏ ବର୍ଷ 23 ମେ 2025 ଶୁକ୍ରବାରକୁ ପଡ଼ୁଛି ଓ ଏହି ଏକାଦଶୀର ପାରଣ 24 ମେ 2025 ଶନିବାରକୁ ପଡ଼ୁଅଛି। 5ଟା ବାଜି 7 ମିନିଟରୁ 9ଟା ବାଜି 31 ମିନିଟ ମଧ୍ୟରେ ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିର୍ମାଲ୍ୟକୁ ପାଇକି ଓ ପାଣି ଟିକେ ପିଇକି ଆପଣ ଏହି ଏକାଦଶୀ ବ୍ରତକୁ ପାଳନ କରିପାରିବେ। ଯିଏ ଏହି ବ୍ରତକୁ ପାଳନ କରେ, ସେ ସମସ୍ତ ପ୍ରକାର ପାପରୁ ନଷ୍ଟ ହୋଇଯାଇଥାଏ। ସେ କେତେ ବଡ଼ ପାପ ହେଉନା କାହିଁକି, ଯେମିତିକି ଗୋହତ୍ୟା, ବ୍ରହ୍ମହତ୍ୟା, ପରସ୍ତ୍ରୀ ଗମନକାରୀ, ପରନିନ୍ଦୁକ ଆଦି ଯେତେ ବଡ଼ ପାପ ହେଉନା କାହିଁକି, ସେ ଏହି ଏକାଦଶୀକୁ କରିଲେ ପ୍ରକାର ପାପରୁ ନଷ୍ଟ ହୋଇଯାଇଥାଏ, ପାପ ମୁକ୍ତ ହୋଇଯାଇଥାଏ। ସେହିପରି ମିଥ୍ୟା ସାକ୍ଷୀ ପ୍ରଦାନକାରୀ, କୂଟ ଶାସନକାରୀ, କୂଟ ବେଦ ପାଠନକାରୀ ସମସ୍ତେ ଘୋର ନରକକୁ ଯାଇଥାନ୍ତି। ସେମାନେ ବ୍ରତକୁ ପାଳନ କରନ୍ତି, ତାହେଲେ ସେମାନେ ମଧ୍ୟ ନିଷ୍ପାପ ହୋଇଯାଇଥାନ୍ତି। ଯଦି ଜଣେ କ୍ଷତ୍ରିୟ ରଣଭୂମିରୁ ପଳାୟନ କରିଥାଏ, ଆଉ ତାହେଲେ ଘୋର ନରକ ଯନ୍ତ୍ରଣାକୁ ଗମନ କରିଥାଏ। କିନ୍ତୁ ଯଦି ସେ ଏହି ଅପରା ଏକାଦଶୀ କରିଥାଏ, ତାହେଲେ ସେ ସମସ୍ତ ପାପରୁ ମୁକ୍ତ ହୋଇଯାଇଥାଏ। ଯେଉଁ ବିଦ୍ୱାନ ଶିଷ୍ୟ ଶାସ୍ତ୍ରଜ୍ଞ ସଦ୍ଗୁରୁଙ୍କର ଅପମାନ କରେ ବା ନିନ୍ଦା କରେ, ସେ ମଧ୍ୟ ଏହି ଅପରା ଏକାଦଶୀକୁ ପାଳନ କରିକି ନିଷ୍ପାପ ହୋଇଯାଇଥାଏ ଓ ସ୍ୱର୍ଗ ଗମନ କରିଥାଏ। ମାଘ ମାସରେ ପ୍ରୟାଗରେ ସ୍ନାନ କରିଲେ, ଚନ୍ଦ୍ରଭାଗାରେ ସ୍ନାନ କରିଲେ ଯେଉଁ ଫଳ ମିଳିଥାଏ, ଶିବରାତ୍ରି ଦିନ କାଶୀରେ ଉପବାସ କରିଲେ ଯେଉଁ ଫଳ ମିଳିଥାଏ, ଗୟାଧାମରେ ବିଷ୍ଣୁପାଦ ପଦ୍ମରେ ପିଣ୍ଡଦାନ କରିଲେ ପିତୃପୁରୁଷଙ୍କୁ ଯେଉଁ ତୃପ୍ତି ମିଳିଥାଏ, କେଦାରନାଥ, ବଦ୍ରିନାଥ ଚାରିଧାମ ଯାତ୍ରା କଲେ ଯେଉଁ ଫଳ ମିଳେ, ହସ୍ତିଦାନ, ଅଶ୍ୱଦାନ ଓ ସ୍ୱର୍ଣ୍ଣଦାନରେ ଯେଉଁ ଫଳ ମିଳେ, ଯଜ୍ଞ କଲେ, ଦକ୍ଷିଣା ଦେଲେ ଯେଉଁ ଫଳ ମିଳେ, ଯେତେ ବଡ଼ ପାପ ହେଉନା କାହିଁକି, ଯେତେ ବଡ଼ ପାପୀ ହେଉନା କାହିଁକି, ସିଏ ଯଦି ଏହି ଅପରା ଏକାଦଶୀ ବ୍ରତକୁ କରିଥାଏ, ତାହେଲେ ତାର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ। ସେହି ଫଳ ମିଳେ ଏଇ ଏକମାତ୍ର ଅପରା ଏକାଦଶୀ ବ୍ରତକୁ ପାଳନ କରିଲେ। ଏବେ ଆସନ୍ତୁ ଗୋଟେ କାହାଣୀ ଶୁଣିବା ଏକାଦଶୀ ବ୍ରତ କଥା। ପ୍ରାଚୀନ କାଳରେ ମହିଧ୍ୱଜ ନାମକ ଏକ ପୁଣ୍ୟବାନ ରାଜା ଥିଲେ। କିନ୍ତୁ ତାଙ୍କର ସାନ ଭାଇ ବଜ୍ରଧ୍ୱଜ ବହୁତ ଦୁଷ୍ଟ ସ୍ୱଭାବର ଥିଲା, ବହୁତ ଅଧର୍ମୀ ଥିଲା ଓ ସେ ଈର୍ଷାଳୁ ଥିଲା। ସେ ସଦାବେଳେ ତା ବଡ଼ ଭାଇକୁ ଈର୍ଷା କରୁଥିଲା। ସେଥିପାଇଁ ସେ ଗୋଟେ ଦିନ ତା ବଡ଼ ଭାଇକୁ ହତ୍ୟା କରିକି ଏକ ବଡ଼ ପିପଳ ଗଛ ତଳେ ପୋତି ଦେଇଥିଲା।
ସେ ଏକ ପ୍ରେତାତ୍ମା ହୋଇକି ସେ ପିପଳ ଗଛରେ ବାସ କରିବାକୁ ଲାଗିଲା। ଥରେ ସେହି ରାସ୍ତା ଦେଇକି ମହର୍ଷି ଧୌମ୍ୟ ଗମନ କରୁଥିଲେ। ସେ ଜାଣିପାରିଲେ ଯେ ଏହି ବୃକ୍ଷରେ ଏକ ପ୍ରେତ ରହୁଛି। ସେ ତାଙ୍କ ତପୋବଳରେ ମଧ୍ୟ ଜାଣିପାରିଲେ ଯେ ଏହି କାହିଁକି ପ୍ରେତ ହେଇଛି। ସେ ତାକୁ ତଳକୁ ଆସିବାକୁ କହିଲେ ଓ ତାକୁ ମୁକ୍ତି ହେବାର ଉପାୟ କହିଲେ। ସେ କହିଲେ ଯେ ତୁମେ ଅପରା ଏକାଦଶୀ ବ୍ରତ କର, ଯାହାଫଳରେ କି ତୁମେ ମୁକ୍ତି ପାଇବ। ଋଷି ଏତେ କରୁଣାମୟ ଓ ଦୟାଳୁ ଥିଲେ ଯେ ସେ ବହୁତ କଷ୍ଟ ଓ ନିଷ୍ଠାର ସହିତ ଏହି ଅପରା ଏକାଦଶୀକୁ ପାଳନ କରିଲେ ଓ ପାଇଥିବା ସବୁ ପୁଣ୍ୟକୁ ପ୍ରେତାତ୍ମାର ମୁକ୍ତି ପାଇଁ ଅର୍ପଣ କରିଦେଲେ, ଯାହାଫଳରେ କି ସେ ପ୍ରେତାତ୍ମା ମୁକ୍ତି ପାଇକି ଦିବ୍ୟ ଶରୀର ଧାରଣ କରିଲା। ସେ ଦିବ୍ୟ ଶରୀରରେ ଆସିକି ଋଷିଙ୍କୁ ଧନ୍ୟବାଦ ଦେଇକି ଲୋକକୁ ପ୍ରସ୍ଥାନ କରିଲା। ଏଣୁ ଆପଣ ଜାଣିଲେ ତ ଏହି ଏକାଦଶୀର କେତେ ମାହାତ୍ମ୍ୟ। ଆମକୁ ବି ଏହି ଏକାଦଶୀକୁ ପାଳନ କରିବା ଉଚିତ। ଆମକୁ ପ୍ରତି ଏକାଦଶୀରେ ଗୋଟେ ଗୋଟେ ଲକ୍ଷ୍ୟ ରଖିବା ଉଚିତ। ସେ ଲକ୍ଷ୍ୟ ଆମର ଏହି ଭୌତିକ ଦୁନିଆ ପାଇଁ ହେବା କଥା ନୁହେଁ। ସିଏ ଆମର ଆଧ୍ୟାତ୍ମିକ ଅଗ୍ରଗତି ପାଇଁ ଆମେ କେମିତି ଭକ୍ତିରେ ବଢ଼ିପାରିବା, ସେଥିପାଇଁ ଏକ ଲକ୍ଷ୍ୟ ରଖିବା ଉଚିତ ଆଉ ଆମକୁ ସେ ଲକ୍ଷ୍ୟକୁ ପୂରଣ କରିବା ମଧ୍ୟ ଉଚିତ। କୃଷ୍ଣ ଭକ୍ତି, ଶ୍ରୀ ଜଗନ୍ନାଥଙ୍କ ଚରଣରେ କେମିତି ଆମର ଭକ୍ତି ହଉ, ସେ ଲକ୍ଷ୍ୟ ରଖିବା ଉଚିତ। ଆପଣ ସମସ୍ତଙ୍କୁ ଏହି ଅପରା ଏକାଦଶୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଆପଣ ନିଜ ଡାଉଟ୍କୁ କମେଣ୍ଟ ସେକ୍ସନରେ ନିଶ୍ଚୟ ପ୍ରକାଶ କରନ୍ତୁ, ଆମେ ସେଇ ଡାଉଟ୍ର ନିଶ୍ଚୟ ଉତ୍ତର ଦେବୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ସବୁ ଭକ୍ତି ରିଲେଟେଡ଼ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ହରେ କୃଷ୍ଣ, ହରି।